ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୀବନ୍ତ ଆହାର ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ କ୍ୟାଲେବ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜି ପବିତ୍ର ବାଇବଲ ଏଫିସି ପୁସ୍ତକ 1 ଅଧ୍ୟାୟ ତାର 15 ପଦରୁ 23 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଶକ୍ତି। ଏଠାରେ ଏହି ପ୍ରକାର ଲେଖାଯାଏ, ଏହି କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାକୁ କ୍ଷାନ୍ତ ହେଉନାହିଁ। ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ଏଥିରେ ତୁମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବରୂପ ଧନ କ'ଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କ'ଣ, ଏହିସବୁ ଜାଣିପାର। ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତୋଭାବରେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା। ପଠିତ ଶାସ୍ତ୍ରରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଧ୍ୟାନ କରିବା। ଏହି ପତ୍ରରେ ପାଉଲ ବିଶ୍ୱାସୀମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବା ନିମନ୍ତେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେ ପ୍ରାର୍ଥନା କରନ୍ତି ଯେପରି ବିଶ୍ୱାସୀମାନେ ଈଶ୍ୱରଙ୍କ ଶକ୍ତିର ମହାନତାକୁ ବୁଝିପାରିବେ। ଏତଦ୍ୱାରା ସେ ଯୀଶୁଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରିବା ଓ ତାହାଙ୍କୁ ସମଗ୍ର ସୃଷ୍ଟି ଉପରେ ଅଧିକାର ଦେବା ଈଶ୍ୱରଙ୍କ ଶକ୍ତିକୁ ସୂଚିତ କରୁଛନ୍ତି। ଉଭୟ ଦୃଶ୍ୟ ଓ ଅଦୃଶ୍ୟ ସମସ୍ତ ଶକ୍ତି ଖ୍ରୀଷ୍ଟଙ୍କ ଅଧୀନ ଅଟନ୍ତି। ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ଓ ସମଗ୍ର ସୃଷ୍ଟିରେ ଖ୍ରୀଷ୍ଟଙ୍କ ସଫଳତାର ପ୍ରାରମ୍ଭିକ ବିନ୍ଦୁ। ମଣ୍ଡଳୀ ହେଉଛି ଈଶ୍ୱରଙ୍କ ପରିତ୍ରାଣର ପ୍ରଥମ ପ୍ରକାଶନ, ଯିଏ ସମଗ୍ର ସୃଷ୍ଟିକୁ ଏକୀଭୂତ କରନ୍ତି, ଯାହା 15ରୁ 23 ପଦ ମଧ୍ୟରେ ଆମେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 19ରୁ 21 ପଦ ମଧ୍ୟରେ ଈଶ୍ୱର ମୃତ୍ୟୁକୁ ପରାଜିତ କରିବା ପାଇଁ ଓ ସମସ୍ତ ବିଷୟକୁ ପୁନରୁତ୍ଥାନ ଜୀବନରେ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ ଅଟନ୍ତି। ବିଶ୍ୱାସୀମାନଙ୍କଠାରେ ତାହାଙ୍କ ଶକ୍ତିର ମହତ୍ତ୍ୱ କର୍ମମାନ ସାଧନ କରେ। ଜଗତର କେଉଁ ଶକ୍ତି ଗୁଡ଼ିକ ଆପଣଙ୍କୁ ବାରମ୍ବାର ତଳକୁ ଚାପି ଦେଉଅଛି? ଆସନ୍ତୁ, ଜଗତର ମନ୍ଦ ଶକ୍ତି ଗୁଡ଼ିକର ବଶୀଭୂତ ନ ହୋଇ ବରଂ ଆମ୍ଭମାନଙ୍କର ଶକ୍ତିଦାତା ଈଶ୍ୱରଙ୍କଠାରେ ଭରସା କରି ସେଗୁଡ଼ିକର ପ୍ରତିରୋଧ କରୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ନମ୍ର ଭାବରେ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ତାକୁ ପ୍ରୟୋଗ କରୁ।
17ରୁ 19 ପଦ ମଧ୍ୟରେ ଆମ୍ଭେମାନେ ଆପଣା ଆପଣା ଆନ୍ତରିକ ଚକ୍ଷୁକୁ ଖୋଲା ରଖି ଈଶ୍ୱରଙ୍କ ଅଧିକାରର ପ୍ରଚୁରତା ଓ ମହତ୍ତ୍ୱକୁ ବୁଝିବା ଉଚିତ। ଯେତେବେଳେ ଆମ୍ଭେମାନେ ପରିତ୍ରାଣର କାର୍ଯ୍ୟ, ଯାହା ସୃଷ୍ଟିର ପତନାବଧି ଆରମ୍ଭ ହେଲା, ସେ ସମ୍ବନ୍ଧରେ ଚିନ୍ତା କରୁ, ଆମେ ଜାଣିପାରୁ ଯେ ଆମ୍ଭେ କେତେ ମୂଲ୍ୟବାନ ଓ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ବେଳେବେଳେ ସମ୍ପୂର୍ଣ୍ଣ ଅସାର ପରି ଲାଗୁଥିଲେ ସୁଦ୍ଧା ତାହା ବାସ୍ତବରେ ଈଶ୍ୱରଙ୍କ ସଂକଳ୍ପ ସାଧନର ଅବସର ଅଟେ। ଆସନ୍ତୁ ନିଜ ନିଜକୁ ପରୀକ୍ଷା କରି ଦେଖିବା, ଆମେ ସୁସମାଚାରର ଗୌରବକୁ ବୁଝିବାରେ ଓ ଉପଭୋଗ କରିବାରେ ବିଫଳ ହୋଇ ବୃଥା ଗୌରବର ଅନ୍ୱେଷଣ କରୁନାହୁଁ ତ? ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଦେଉଛୁ। ତୁମେ ସାଧନ କରିଥିବା ମହତ୍ ବିଷୟକୁ ବୁଝି ତୁମରି ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।